ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ସହ ଆରବଙ୍କର ଏବଂ ଉର୍ବିଙ୍କ ସହ ମିଟୁଙ୍କର ବାହାଘର ହେବାକୁ ଯାଉଛି। କିନ୍ତୁ ଆରବ ଇତି ସହ ତାଙ୍କ ନିଜ ଇଚ୍ଛାରେ ନୁହେଁ, ବରଂ ତାଙ୍କ ବାପାଙ୍କ କଥାରେ ରାଜି ହୋଇଛନ୍ତି। ତ ସେଥିମଧ୍ୟରେ ଉର୍ବି ମଧ୍ୟ ନିଜ ଇଚ୍ଛାରେ ରାଜି ହୋଇନାହାନ୍ତି। ସେ ମିଟୁଙ୍କୁ ବାହାଘର ହେବା ପାଇଁ ସେ କାମ୍ୟାଙ୍କ କଥାରେ ରାଜି ହୋଇଛନ୍ତି। ତ ଉର୍ବି ମଧ୍ୟ ମିଟୁଙ୍କୁ ନିଜ ଇଚ୍ଛାରେ ନୁହେଁ, ବରଂ କାମ୍ୟାଙ୍କ କଥାରେ ଏବଂ ସେ ନିଜ ମଙ୍ଗୁଳା କନ୍ୟା ଦୋଷ ଲାଗିବାକୁ ନେଇ ବାହାଘର ହେବାକୁ ରାଜି ହୋଇଛନ୍ତି। ତ ଆଜିର ଏପିସୋଡ଼ରେ ଆପଣ ଦେଖିବେ ଯେ ଇତି ଏବଂ ଆରବ ବେଦୀରେ ବସିଥିବେ। ଇତି ଆରବକୁ ବାହାଘର ହେଉଥିବାରୁ ସେ ମଧ୍ୟ ବହୁତ ଖୁସି ଥିବେ, କିନ୍ତୁ ଆରବ ଖୁସି ନାହାନ୍ତି। ସେପଟେ ଇତିଙ୍କ ମଥାରେ ଆରବ ସିନ୍ଦୁର ପିନ୍ଧାଇବେ ଆଉ ଉର୍ବିଙ୍କ ମଥାରେ ମିଟୁ ସିନ୍ଦୁର ପିନ୍ଧାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଆରବ ଏବଂ ଇତିଙ୍କର ବାହାଘର ହେବ ସତ, କିନ୍ତୁ ଏବେ ଆରବ ଇତିଙ୍କୁ ଭୁଲ ହିଁ ବୁଝୁଛନ୍ତି। ଆରବଙ୍କ ସାମ୍ନାକୁ ଉର୍ବି ଏବଂ କାମ୍ୟାଙ୍କ ସତ ଆସିଥିଲେ ଆରବ ବୁଝିପାରିଥାନ୍ତେ ଯେ ଇତିଙ୍କର କିଛି ଭୁଲ ନଥିଲା। ଏମିତି ହୋଇଥିଲେ ସିରିଏଲଟି ମଧ୍ୟ ଆହୁରି ଭଲ ଲାଗିଥାନ୍ତା। ଏମିତିରେ ବି ଇତିଙ୍କୁ ନିଜ ଇଚ୍ଛାରେ ଆରବ ବାହା ହୋଇନାହାନ୍ତି। ସେ ରଞ୍ଜନଙ୍କ କଥାରେ ରାଜି ହୋଇ ଆରବ ଇତିଙ୍କୁ ବାହାଘର ହେବା ପାଇଁ ରାଜି ହୋଇଛନ୍ତି। ତେବେ ସିରିଏଲରେ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଓଡ଼ିଆ ଟିଭି ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।